କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଉ 5 ଜଣଙ୍କୁ କରୋନା। ଚାଉଳିଆଗଞ୍ଜର ଏକ ନର୍ସିଂହୋମରେ 6 କର୍ମଚାରୀ ପଜିଟିଭ। ସେପଟେ ଦିନକରେ 561 ନୂଆ ପଜିଟିଭ ସହ ରାଜ୍ୟରେ କରୋନାର ହାଇଜମ୍ପ। ଅଗଷ୍ଟ 15 ସୁଦ୍ଧା ଲଞ୍ଚ ହୋଇପାରେ ଦେଶର ପ୍ରଥମ କୋଭିଡ ଟିକା କୋଭାକ୍ସିନ୍। କ୍ଲିନିକାଲ ଟ୍ରାଏଲ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଆଇସିଏମ୍ଆର୍ର ନିଷ୍ପତ୍ତି। ଏପଟେ ରାଜ୍ୟରେ 4 ଘରୋଇ ଲ୍ୟାବ୍ରେ କୋଭିଡ ଟେଷ୍ଟ ଦର ଧାର୍ଯ୍ୟ, 2200 ଟଙ୍କାରେ ଆରଟିପିସିଆର୍ ଟେଷ୍ଟ। କରୋନା ସଂକ୍ରମଣ ପାଇଁ ସେପ୍ଟେମ୍ବରକୁ ଘୁଞ୍ଚିଲା ଜେଇଇ ନିଟ୍। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସୂଚନା, ସେପ୍ଟେମ୍ବର 1ରୁ 6 ମଧ୍ୟରେ ଜେଇଇ ମେନ୍, 13ରେ ହେବ ନିଟ୍ ପ୍ରବେଶିକା ପରୀକ୍ଷା। ଲଦାଖରୁ ଚୀନକୁ ମୋଦିଙ୍କ ଡାଇରେକ୍ଟ ମେସେଜ, ଆଉ ଚଳିବନି ବିସ୍ତାରବାଦ ନୀତି, ଶାନ୍ତି ଚାହୁଁ ସଂଗ୍ରାମ ବି କରି ଜାଣୁ। ଗଲୱାନ ବୀରଙ୍କୁ ଭୁରି ଭୁରି ପ୍ରଶଂସା, କହିଲେ ସେଦିନ ରାତିରେ ଶତ୍ରୁ ଦେଖିଛି ଭାରତୀୟ ଯବାନଙ୍କ ପରାକ୍ରମ। ସିଡିଏସ୍ ଓ ସ୍ଥଳସେନା ମୁଖ୍ୟଙ୍କ ସହ ନିମୁ ଫରୱାର୍ଡ ପୋଷ୍ଟରେ ଯବାନଙ୍କ ଉତ୍ସାହ ବଢ଼ାଇଲେ ପ୍ରଧାନମନ୍ତ୍ରୀ। ହସ୍ପିଟାଲ ଯାଇ ଆହତଙ୍କୁ ବି ଭେଟିଲେ। ଏଣେ ବିସ୍ତାରବାଦ ଆକ୍ଷେପକୁ ଚୀନ ଦୂତାବାସ ମୁଖପାତ୍ରଙ୍କ ନାପସନ୍ଦ, କହିଲେ ଅଭିଯୋଗ ଅମୂଳକ। ଦେଶ ସୁରକ୍ଷା ଆଗ, ମନୋରଞ୍ଜନ ପଛ। ଚୀନ ଆପ୍ ଟିକଟକ୍ ବ୍ୟାନ୍ ପରେ ମନ ବଦଳାଇଲେ ମାୟାରେ ପଡ଼ିଥିବା ସ୍ମାର୍ଟଫୋନ୍ ଯୁଗର ପିଢ଼ି। ଏବେ ନୂଆ ସ୍ୱଦେଶୀ ଆପ୍କୁ ଭରସା। ତେବେ ଲୋକପ୍ରିୟ ହେବ କି ନାହିଁ ହଟୁନି ଦ୍ୱନ୍ଦ୍ୱ। ଏବଂ ସିଂହଦ୍ୱାର ଆଗରେ ରଥାରୂଢ଼ ଶ୍ରୀଜୀଉଙ୍କର ସରିଲା ଅଧରପଣା ନୀତି। ରଥରେ ଅବସ୍ଥାପିତ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ସନ୍ତୁଷ୍ଟି ଉଦ୍ଦେଶ୍ୟରେ ଅର୍ପଣ ହେଲା ଠାକୁରମାନଙ୍କ ଅଧର ଚୁମ୍ବିତ ପଣା। କାଲି ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀଳାଦ୍ରି ବିଜେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।